ନମସ୍କାର, ସମସ୍ତ ଭୁବନେଶ୍ୱରବାସୀଙ୍କୁ ଆସୁଥିବା ଫେଷ୍ଟିଭ ସିଜନର ଶୁଭେଚ୍ଛା ଆଉ ଶୁଭକାମନା। ଫେଷ୍ଟିଭ ସିଜନରେ ସମସ୍ତେ ବାହାରକୁ ବାହାରନ୍ତି, ବହୁତ ଖୁସି ମନରେ ସପିଂ କରିବାକୁ ସମସ୍ତେ ମାର୍କେଟକୁ ଯାଉଛନ୍ତି। ଅର୍ଣ୍ଣାମେଣ୍ଟସ୍, ଭେହିକଲ୍ସ, ହୋମ୍ ଆପ୍ଲାଏନ୍ସେସ୍, ବସ୍ତ୍ର, ଅନ୍ୟ ଅନ୍ୟ ସବୁ ଜିନିଷ କିଣା ହୁଏ। ଆଜିକାଲି ଅନଲାଇନ ମାଧ୍ୟମରେ ବି ଏ ସବୁ ସପିଂ କରାଯାଉଛି। ଏହି ସମୟରେ କିଛି ଫ୍ରଡ୍ ହେଉଛନ୍ତି, ଯେଉଁମାନେ କି ସାଇବର ଫୋନ, ଇଣ୍ଟରନେଟ ଏ ସବୁ ମାଧ୍ୟମର ଉପଯୋଗ କରିକି ଆପଣମାନଙ୍କୁ ମେସେଜ ପଠେଇବେ, କଲ୍ କରିବେ କି ଆପଣଙ୍କର କ୍ରେଡିଟ କାର୍ଡରେ ଲିମିଟ ଅଛି, ସେ ଲିମିଟକୁ ବଢ଼ାଇ ଦିଆଯିବ, ଆପଣ ଏ ଲିଙ୍କକୁ କ୍ଲିକ୍ କରନ୍ତୁ ୟା ଆମ ସାଙ୍ଗରେ ଏ କ୍ରେଡିଟ କାର୍ଡ ଡିଟେଲ୍ସ ସେୟାର କରନ୍ତୁ, ୟା ଆପଣଙ୍କର ଗୋଟେ ଲଟେରୀ ବାହାରିଛି, ଏ ପର୍ଟିକୁଲାର ସପରୁ ଗୋଲ୍ଡ କିଣିଥିଲେ ଆପଣଙ୍କର ଆଉ ସୁନା କିଛି ଗିଫ୍ଟ ମିଳିବ, ୟା ଆପଣ ଅନଲାଇନ ସପିଂ କରିଥିଲେ ଏ ସାଇଟ୍ ରୁ ତ ଆପଣଙ୍କୁ କିଛି ଗିଫ୍ଟ କୁପନ ଦିଆଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୁ ଲଟେରୀ ଆସିଛି, ପଇସା କ୍ରେଡିଟ କରାଯିବ, ଆପଣ ଆପଣଙ୍କର OTP ଆମ ସାଙ୍ଗରେ ସେୟାର କରନ୍ତୁ, ୟା ପର୍ଟିକୁଲାର କୋଉଠି କୌଣସି UPI ରୁ ଆମେ ମେସେଜ କରୁଛୁ କି ଆପଣଙ୍କର ଗିଫ୍ଟ କୁପନ ଆସିଛି, ଆପଣ ଇଏ ପର୍ଟିକୁଲାର ଲିଙ୍କକୁ କ୍ଲିକ୍ କଲେ ଆପଣ ପଇସା ପାଇପାରିବେ। ଆପଣଙ୍କୁ ସମସ୍ତଙ୍କୁ ମୁଁ ସାବଧାନ କରିବାକୁ ଚାହିଁବି କି ଏମିତି କୌଣସି ଲୋକ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏମାନେ ସମସ୍ତେ ସାଇବର ଫ୍ରଡ୍ ହେଉଛନ୍ତି। ଏମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ ନେଇଯାଇକି ଆପଣଙ୍କୁ ଫ୍ରଡ୍ କରିପାରନ୍ତି। ଏମିତି କୌଣସି ବି ଯଦି ଲୋକ ଆପଣଙ୍କୁ କଲ୍ କରୁଛି ୟା ଅନ୍ୟ ଆପଣଙ୍କ ଘରେ କାହାକୁ କଲ୍ କରୁଛି, ସେମାନଙ୍କୁ କୁହନ୍ତୁ କି ଇଏ ଫ୍ରଡ୍ ବି ହେଇପାରେ। ୟା ବିଷୟରେ ଇମିଡିଏଟଲି ଭୁବନେଶ୍ୱର ପୁଲିସର ସାଇବର ହେଲ୍ପଲାଇନ ନମ୍ବର ଯୋଉ ଅଛି, ତା ଉପରେ କଲ୍ କରନ୍ତୁ ଆଉ ଆମକୁ ଜଣାନ୍ତୁ। ଯଦି ଆପଣଙ୍କର ଏମିତି କୌଣସି ଠକାଇରେ ଆପଣଙ୍କର ପଇସା ଟ୍ରାଞ୍ଜାକ୍ସନ ହେଇଯାଉଛି, ଇମିଡିଏଟଲି ଆମର ସାଇବର ହେଲ୍ପଲାଇନକୁ ୟା ଆମର ସାଇବର ପୋଲିସ ଷ୍ଟେସନକୁ ଆସିକି ଇନଫର୍ମ କରନ୍ତୁ। ଆମର ଆଶା ଏହି ଅଛି କି ଏମିତି କୌଣସି ବି ସାଇବର ଫ୍ରଡ ଆପଣଙ୍କୁ ଠକି ପାରିବ ନାହିଁ ଆଉ ଆପଣମାନଙ୍କର ଫେଷ୍ଟିଭ ସିଜନ ବହୁତ ଖୁସିରେ ପାସ୍ ହେବ।